ବାଲିଆପାଳରୁ ବାଲେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରାରେ ଚାଲିଲା ଯୁବ କଂଗ୍ରେସ, ଯାହାକି ବାଲିଆପାଳକୁ ଏନ୍ଏସି ଦାବି କରି ପ୍ରାୟ 60 କିଲୋମିଟର ପର୍ଯ୍ୟନ୍ତ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏନ୍ଏସି ପାଇଁ ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ବାଲିଆପାଳକୁ ଅବହେଳା କରାଯାଉଥିବା ଅଭିଯୋଗ କରିଛି କଂଗ୍ରେସ।
ଦୀର୍ଘ 60 କିଲୋମିଟର ଧରି ଆମେ ପଦଯାତ୍ରା କରିଛୁ ଯୁବ କଂଗ୍ରେସ ତରଫରୁ। ତିନୋଟି କଥାକୁ ନେଇକି ଆସିଛୁ ଯେ ବାଲିଆପାଳକୁ ଏନ୍ଏସି ମାନ୍ୟତା କାହିଁକି ଦିଆଗଲାନି? ଏ ରାଜ୍ୟ ସରକାର, ରାଜ୍ୟ ମନ୍ତ୍ରୀ ଚିତ୍ରଳା କରିପାରିଲ, ରାସମନ୍ତ୍ରୀ କରିପାରିଲ। ହଜାରେ ବର୍ଷ ଧରି ବାଣିଜ୍ୟ ବ୍ୟବସାୟ ପିପିଲି ବନ୍ଦର ସେଠି ଥିଲା, ସିମୁଳିଆ ମାର୍କେଟ କେଉଁ କେଉଁ ଦିନରୁ, କିନ୍ତୁ ତୁମେ କରିପାରିଲନି, ଏନ୍ଏସି ଡିକ୍ଲେୟାର କରିପାରିଲନି। କାହା ପାଇଁ? ଏ ବିଜେଡି ବିଜେପିର ଚଞ୍ଚକତା। ବିଜେଡି ଡିକ୍ଲେୟାର କଲା, ଭୋଟ ନେଲା। ଏ ବିଜେପି ଆସିଲା, ଅନ୍ୟ ଆଡ଼କୁ କରିଦେଉଛି, ଚିତ୍ରଳା କରିଦେଉଛି, କିନ୍ତୁ ବାଲିଆପାଳକୁ ଡିକ୍ଲେୟାର କଲାନି। ଏଣୁ ଆମେ ଜିଲ୍ଲାପାଳଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ ଆପଣମାନଙ୍କ ଜରିଆରେ ଯେ ବାଲିଆପାଳ ସ୍ୱାଭିମାନ ସମ୍ମାନ ଏନ୍ଏସି ଡିକ୍ଲେୟାର କରାଯାଉ। ଏବଂ ଦ୍ୱିତୀୟ କଥା ହେଉଛି, ବାଲିଆପାଳ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ମା ଯଦି ଜଣେ ଆସନ୍ନ ପ୍ରସବା ଯଦି ଆଜି ତାଙ୍କୁ କରାହେଉଛି ନା ରେଫର ଟୁ ବାଲେଶ୍ୱର କରାହେଉଛି। ତେଣୁ ନା ଗାଇନିକ୍ ଅଛି, ନା ପେଡିଆଟ୍ରିକ୍ ଅଛି, ନା ମେଡ଼ିସିନ ସ୍ପେଶାଲିଷ୍ଟ ଅଛି, ନା ପ୍ରତାପପୁର ବି ନାହିଁ କି ବାଲିଆପାଳ ବି ନାହିଁ। ତୃତୀୟ କଥା ହେଉଛି ବନ୍ୟା ଅଞ୍ଚଳ କଥା। ଆମେ ଚାହୁଁଛୁ ନଦୀବନ୍ଧ ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ କରାଯାଉ। ଆମର ଯେଉଁଟାକି କୁହାହେଉଥିଲା ହେଉଛି ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଚାଲୁ କରାଯାଉ। ତେଣୁ ଆପଣମାନେ ସମସ୍ତେ ଏ କଥାକୁ, ବାଲିଆପାଳରେ ସମସ୍ୟାକୁ, ସ୍ୱାଭିମାନକୁ ନିଜ କାଗଜରେ ଏବଂ ପ୍ରିଣ୍ଟ ମିଡ଼ିଆରେ ଆପଣ ଏବଂ ଇଏରେ ଆପଣମାନେ ଦର୍ଶାନ୍ତୁ। ଏଇଟା ଆମର ହକ୍ ଦାବି, ବାଲିଆପାଳ ହକ୍ ଦାବିକୁ ସମ୍ମାନ ମିଳୁ।
ତେବେ ଏହି ପଦଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଆଉ ପ୍ରତିବାଦ ସଭାରେ କରାଯାଇଥିବା ଦାବିଗୁଡ଼ିକ ତୁରନ୍ତ ପୂରଣ କରାଯାଉ ବୋଲି ଯୁବ କଂଗ୍ରେସ ପକ୍ଷରୁ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।